ଆଉ ମା ବାରଭୁଜାଙ୍କର ପର୍ବତର ଚରଣାର ବିନ୍ଦୁରେ ଆମେ ସମସ୍ତେ ଶରଣାର୍ପନ୍ନ। ଏକମାତ୍ର ଲକ୍ଷ୍ୟ ଆମ ସମସ୍ତଙ୍କର ଏ ସାଧୁ ସନାତନ ଧର୍ମର ପ୍ରତ୍ୟେକ ସାଧୁ ସନ୍ଥ ତପି ଯୋଗୀ ବୈରାଗୀ ବାନପ୍ରସ୍ଥମାନଙ୍କର ଏ ଜୀବ ଉଦ୍ଧାର ହଉ। ସମସ୍ତେ ପ୍ରାଣୀ ଜଗତ ବିଭୁମଣ୍ଡଳ ଆବାଳ ବୃଦ୍ଧ ବନିତା ସମସ୍ତେ ପରସ୍ପରକୁ ସମ୍ପର୍କରେ ନିବିଡ଼ ରୁହନ୍ତୁ, ଏକତ୍ରିତ ରୁହନ୍ତୁ, ମନ ସହିତ ମନ ନେଇକି ଚଳନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ, ଗୁରୁଜନଙ୍କୁ ଭକ୍ତି କରନ୍ତୁ ଏବଂ ସମସ୍ତେ ନିଜ ନିଜକୁ ସମ୍ମାନିତ କରନ୍ତୁ, ସାଧୁସନ୍ତକୁ ସମ୍ମାନିତ କରନ୍ତୁ, ବ୍ରାହ୍ମଣକୁ ସମ୍ମାନ ଦିଅନ୍ତୁ, ଗୁରୁଜନମାନଙ୍କୁ ସବୁବେଳେ ପାଇଁ ଉଚ୍ଚ ପଦସ୍ଥ ଆସନ ଦିଅନ୍ତୁ। କାରଣ ବଡ଼ ପୁରୁଷ କହି ଆସିଛି, ଯିଏ ମଞ୍ଚରେ ବସିଲା ସିଏ ମନ୍ତ୍ରୀ, ଯିଏ ରୋଡ଼ରେ ଚାଲୁଛି ସିଏ ରାଜା, ଯିଏ ଚୌକିରେ ବସୁଛି ସିଏ ଚୌକିଦାର, ଯିଏ ବସୁଛି ଜମିରେ ସିଏ ଜମିଦାର। ଚିନ୍ତା କରନ୍ତୁ, ଆପଣ ତଳକୁ ଯିବେ ନା ଉପରେ ବସିବେ ନା ମଞ୍ଚରେ ବସିଲେ ବଡ଼ ହେବେ? ଆମେ ଯେଉଁମାନେ ଆଜି ବସିଛୁ ଏ ମଞ୍ଚରେ ଆମେ ମନ୍ତ୍ରୀ, ଆପଣମାନେ ଯେଉଁ ତଳେ ଯାଉଛନ୍ତି ଆପଣମାନେ ହେଉଛନ୍ତି ରାଜା। ଆଉ ଗୋଟିଏ କଥା, ଯିଏ ଭଜନ ଶୁଣୁଛି ସିଏ ହେଉଛି ଭଗବାନ, ଯିଏ ଭଜନ ଗାଉଛି ସିଏ ହେଉଛି ଭକ୍ତ। ଇଏ ହେଉଛି ଭକ୍ତ ଭଗବାନଙ୍କର ମିଳନ। ଆଉ ମା ବାରଭୁଜାଙ୍କ ପାଖରେ।